କୋରେଇ ସାଦକପୁର ପଞ୍ଚାୟତ ଗ୍ରାମବାସୀ। ସାଦକପୁର ମକ୍ତବ ବିଦ୍ୟାଳୟ ପାଖରେ ମୋ ଘର। ମୁଁ ସେ ନିଜ ସେ ସ୍କୁଲରେ ମୁଁ ପାଠ ପଢ଼ିଛି। ଦୀର୍ଘ 10 ବର୍ଷ ତଳେ ମୁଁ ସେ ସ୍କୁଲରେ ମୁଁ ପାଠ ପଢ଼ିଛି। ଏବେ ସେ ସ୍କୁଲର ଦୁର୍ଦ୍ଦଶା ବହୁତ ଖରାପ ଅଛି।
କାହିଁକି ଧାରଣା ଦେଇଛ ଛାତ୍ରଛାତ୍ରୀମାନେ? କାହିଁକି ଧାରଣା ଦେଇଥିଲ କାହିଁକି?
ଧାରଣା ଦେବାର କାରଣ ଏଇକି 95 ପିଲା ଅଛନ୍ତି ଏଠି ପାଠ ପଢ଼ୁଛନ୍ତି। ଜମା ତିନି ଜଣ ଶିକ୍ଷୟିତ୍ରୀ, ଶିକ୍ଷକ ବା ଶିକ୍ଷୟିତ୍ରୀ ତିନି ଜଣ ଥିଲେ। ସେଠୁ ଗୋଟେ ଜଣକୁ ମାନେ ଅଲଗା ସ୍କୁଲକୁ ଟ୍ରାନ୍ସଫର କରାଯାଇଛି। ଆମେ ଆମ ଧାରଣା ଦେବାର କାରଣ ଏଇକି ଆଉ 2ଟା ଶିକ୍ଷକ ବା ଶିକ୍ଷୟିତ୍ରୀ ଦିଆଯାଉ ସେ ସ୍କୁଲକୁ ପାଠ ପଢ଼ିବା ପାଇଁ। ସେଥିପାଇଁ ଆମେ ଧାରଣା ଦେଉଛୁ।
ଆଉ ସ୍କୁଲର ଗୃହ ଅଛି ନା?
ସ୍କୁଲର ଗୃହର ଠିକ୍ ନାହିଁ। 5T କହୁଛନ୍ତି, ସରକାର କହୁଛି 5T school ଆମର ଚାଲିଛି। 5T school ହେଇକି ଖାଲି ନାଁରେ 5T school, ତା ମାନେ ସେଟା କିଛି ହେଇପାରୁନି, ମାନେ ରୂପାନ୍ତରୀକରଣ ଇମ୍ପ୍ଲିମେଣ୍ଟ କିଛି ହେଇପାରୁନାହିଁ।
କେତେଟା ଶ୍ରେଣୀ ଗୃହ, କେତେଟା ସ୍କୁଲ, କେତେଟା ଶ୍ରେଣୀ ଗୃହ ଅଛି?
ଶ୍ରେଣୀ ଗୃହ 2ଟା ଅଛି।
ଶ୍ରେଣୀ ଗୃହ 2ଟା ଅଛି। କେତେ, କୋଉ କ୍ଲାସ୍ କୋଉ କ୍ଲାସ୍ ପର୍ଯ୍ୟନ୍ତ ଅଛି?
1ରୁ 5 ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଶିକ୍ଷକ ଜମା 2 ଜଣ ଅଛନ୍ତି, ଆଉ 2-3 ଜଣ ଦରକାର।
ଛାତରୁ ପାଣି ଗଡୁଛି?
ହଁ, ଛାତରୁ ପାଣି ଗଳୁଛି। ତା ମାନେ କଲର ବି କରାଯାଇଛି। କିଛି 2-3 ମାସ ତଳେ କଲର କରାଯାଇଛି, ସେ କଲର ବି ଛାଡ଼ି ଯାଇଛି।
ପରିଚୟ ଟିକେ ଦେଲେ।
ମୁଁ ମହମ୍ମଦ ୟାଦୁଲ୍ଲା।
ଆଜି ଏ ସବୁ ସାଦକପୁର ମନସୁରା ସ୍କୁଲରେ କାହିଁକି ଧାରଣା ସବୁ ଦେଇଥିଲେ ପିଲାମାନେ?
ପିଲାମାନେ ଧାରଣା ଦେଇଥିଲେ ଯେ ଆମର ଏଠି ମନସୁରିଆ ବିଦ୍ୟାଳୟର ଶିକ୍ଷକ ବଦଳି ନିମନ୍ତେ ଧାରଣା ଦେଇଥିଲୁ ଏବଂ ଏଠିକା ଯେହେତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଶିକ୍ଷକର ଅଭାବ, ଶିକ୍ଷକଙ୍କ ଅଭାବ, ଯେହେତୁ 5 ଜଣ ଶିକ୍ଷକଙ୍କ ଭିତରେ 3 ଜଣ ଶିକ୍ଷକ ମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ ବହୁତ ଅସୁବିଧା। ପିଲାମାନେ ଠିକ୍ ଭାବରେ ପଢ଼ିପାରୁନାହାନ୍ତି ବା ତାଙ୍କର ଶିକ୍ଷା ପ୍ରଦାନ ଠିକ୍ ଭାବରେ ହୋଇପାରୁନାହିଁ। ସେଥିପାଇଁ ସେ 3 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣଙ୍କର ବଦଳି ହୋଇଯିବାରୁ ଆମେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛୁ।
ତୁ କହିବୁ? କହିବୁ?
କ'ଣ କହିବି?